ତ ଆପଣମାନେ ଦେଖିଥିବେ, ଯେତେବେଳେ ବି ଆପଣ କୁଣ୍ଡଲି ମ୍ୟାଚିଂ କରୁଛନ୍ତି ବା କୌଣସି ଝିଅ ୟା ପୁଅକୁ ଦେଖି ଯାଉଛନ୍ତି, ତ କିଛି ଲୋକ ଆପଣଙ୍କୁ ତାଙ୍କର ଖାଲି ଓନ୍ଲି ବାର୍ଥ ଡେଟ୍ ଆଉ ବାର୍ଥ ପ୍ଲେସ୍ ଦେଇ ଦେଉଛନ୍ତି, ହେଲା, ଆଉ କିଛି ଡିଟେଲ୍ସ ଦେଉନାହାନ୍ତି। ସେ ବାର୍ଥ ଡେଟ୍ ବି ଠିକ୍ ଅଛି କି ନାହିଁ ତା'ର ଅତାପତା ନାହିଁ, ହେଲା। ଆପଣ ନିଜେ ଭାବନ୍ତୁ, ଗୋଟେ ଦିନରେ ବହୁତ ସାରା ଲୋକ ଜନ୍ମ ହେଉଛନ୍ତି। ମାନେ ମୁଁ ଯଦି ଗୋଟେ ଆପ୍ରକ୍ସିମେଟ୍ ଯଦି ଗୋଟେ ହିସାବ ଲଗେଇବି, ତ ଗୋଟେ ଦିନରେ ଧରନ୍ତୁ 10,000, 15,000, 20,000 ଲୋକ ଜନ୍ମ ହେଉଛନ୍ତି, ହେଲା। ଯାହା ସାଙ୍ଗେ ଆପଣ ମ୍ୟାଚିଂ କରାଉଛନ୍ତି ନିଜ ଜାତକର, ଯାହାଠୁ ବି କରାଉଛନ୍ତି, ତ ଗୋଟେ ଦିନ ଯେଉଁ 15,000, 20,000 ଲୋକ ଜନ୍ମ ହୋଇଛନ୍ତି, ସମସ୍ତଙ୍କ ନେଚର୍ ସମାନ କି? କେବେ ବି ସମାନ ହେବନି। ଇଭେନ୍ ଟ୍ୱିନ୍ସ ମାନଙ୍କର 10-15 ମିନିଟ୍ ଡିଫରେନ୍ସରେ ଜନ୍ମ ହେଇକି ବି ତାଙ୍କର ଲାଇଫଟା ବହୁତ ଡିଫରେଣ୍ଟ। ତ ଯେତେବେଳେ ମ୍ୟାଚିଂ କରୁଛନ୍ତି, ପ୍ରପର୍ ଡିଟେଲ୍ସ ସହିତ ମ୍ୟାଚିଂ କରନ୍ତୁ। ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ସେସବୁକୁ ଆପଣ ୟୁଜ୍ କରନ୍ତୁ।